ଜୟ ଜଗନ୍ନାଥ। ଜାଣିଛନ୍ତି ଆଜ୍ଞା, ମାନବ ସେବା ହିଁ ମାଧବ ସେବା। କାହିଁକି? ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି? ଯଦି କିଏ ପ୍ରଶ୍ନ କରେ, ଆପଣ କ'ଣ କହିବେ? ସ୍ୱଚକ୍ଷୁରେ ନାହିଁ ନିଶ୍ଚୟ କହିବେ। ଆମେ ଭଗବାନଙ୍କୁ ପୂଜୁଛୁ ସତ, କିନ୍ତୁ ଦେଖିଛୁ କି କେବେ? ନାଇଁ ନା। ଆମ ପାଖରେ ଜୀବନ୍ତ ଭଗବାନ ଅଛନ୍ତି, ଆମେ କିନ୍ତୁ ତାଙ୍କୁ ଦେଖିପାରୁନା। ଯେହେତୁ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ପ୍ରତ୍ୟେକ ଜୀବ ଜନ୍ତୁ ମଣିଷ ଭିତରେ ଅଛି, ଭଗବାନ ତ ସ୍ୱୟଂ ଆମ ପାଖରେ ଅଛନ୍ତି। କେତେ ତୀର୍ଥ, କେତେ ପୁଣ୍ୟ କରିବା ପାଇଁ ଆମେ ଚତୁର୍ଦିଗ ଘୁରି ବୁଲୁ, କିନ୍ତୁ ଆମରି ପାଖରେ ସ୍ୱୟଂ ଭଗବାନ ବିରାଜମାନ, ଆମେ ତାଙ୍କୁ ଜାଣିପାରୁନା କି ତାଙ୍କର ସେବା କରିପାରୁନା। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଲେ ନା, ମୁଁ ହିଁ ସବୁକିଛି। ଯଦି ମୁଁ ହିଁ ସବୁକିଛି, ତାର ମାନେ ସେ ସର୍ବତ୍ର ଅଛନ୍ତି। ଯଦି ସର୍ବତ୍ର ଅଛନ୍ତି, ଆମ ପାଖରେ ବା ଆମର ଏଇ ଯେଉଁ ସରାଉଣ୍ଡିଂରେ ଯେଉଁମାନେ ଅସହାୟ, ଦୁର୍ବଳ, ପ୍ରପୀଡ଼ିତ, ନିଷ୍ପେଷିତ, ତାଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି, ତାଙ୍କୁ କିଛି ଖାଦ୍ୟର ଆବଶ୍ୟକତା ଅଛି, କାହାକୁ ବସ୍ତ୍ରର ଆବଶ୍ୟକତା, କିଛି କିଛି ଆବଶ୍ୟକତା ଅଛି। ଆମେ ତ କାହାକୁ ସମ୍ପୂର୍ଣ୍ଣ ରୂପେ ଦେଇପାରିବାନି, କିଛି ବି ଯଦି ତାଙ୍କର ସେବା କରିପାରିବା, କରିବା ଉଚିତ। କେଉଁଠି ପ୍ରଭୁ ମାଗିନାହାନ୍ତି ଆପଣଙ୍କୁ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇକି ଏକଦମ ମହା ଆଡ଼ମ୍ବରରେ କିଛି କରନ୍ତୁ। ସେ କେବଳ ଶ୍ରଦ୍ଧା ଖୋଜନ୍ତି, ଭକ୍ତି ଖୋଜନ୍ତି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ଆମ ଭିତରେ ଅଭାବ। କାରଣ ଯିଏ ସମସ୍ତଙ୍କୁ ଭଲ ପାଏ, ସେ ଅଟୋମେଟିକାଲି ପ୍ରଭୁଙ୍କୁ ଭଲ ପାଉଛି, କାରଣ ପ୍ରଭୁ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ତ ଆପଣ ଯେତେ ସେବା କରିବେ, ଅଲ୍ଟିମେଟଲି ସେ ସେବାଟା ପ୍ରଭୁଙ୍କ ପାଖକୁ ହିଁ ଯିବ। ତ ଆମେ ସେବା କରୁଛୁ କେତେବେଳେ? କେତେବେଳେ ନିଜ ସ୍ୱାର୍ଥରୁ ବାହାରିକି ଚିନ୍ତା କରୁଛୁ? ଟିକେ ସମୟ ପାଇଲେ ଚାଲ ଟିକେ ମନ୍ଦିର ବୁଲି ଆସିବା, ଟିକେ ପୂଜା ଅର୍ଚ୍ଚନା କରିଦେବା। କରିବା, ନିଶ୍ଚୟ କରିବା, କିଛି କରିବା ବି ଭୁଲ ନୁହଁ, କିନ୍ତୁ ଆମର ଚାରିକଡ଼ର ପରିବେଶକୁ ଟିକେ ସୁଧାରି ଦେଇ ତାର ଟିକେ ପରିସ୍ଥିତି ବଦଳେଇ ଯଦି ଆମେ ସେ କାର୍ଯ୍ୟଟି କରିବା, ଆହୁରି ଭଲ ହେବ। କାହିଁକି ନା ଆପଣଙ୍କ ଚାରିକଡ଼ ଯଦି ଅସୁସ୍ଥ ଥିବ, ଆପଣ କେମିତି ସୁସ୍ଥ ରହିବେ? ଆପଣଙ୍କ ପଡ଼ୋଶୀଟି ଯଦି ଖାଦ୍ୟ ନ ପାଇ କାନ୍ଦୁଥିବ, ଆପଣ କ'ଣ ଆନନ୍ଦରେ ଘରେ ବସିପାରିବେ? ଯେତେ ପ୍ରଭୁଙ୍କୁ ଡାକନ୍ତୁ, ଯେତେ ଭଲ କର୍ମ କରନ୍ତୁ, ଆପଣଙ୍କ ମନ ନିଶ୍ଚୟ ଅଶାନ୍ତ ହେବ, ଆପଣ ଧୈର୍ଯ୍ୟ ଧରି ରହିପାରିବେନି। କାହିଁକି ଆଗେ ଚେଷ୍ଟା ଟିକେ ନ କରିବା? ଆମ ପଡ଼ୋଶୀ ହଉ, ଯେଉଁ ସମାଜ ଭିତରେ ଆମେ ରହୁଛୁ, ଯେଉଁଠି ବି ହଉ, କିଏ ବି ହଉ, ଯଦି କିଛି ସାହାଯ୍ୟ ଲୋଡ଼ୁଛି ବା ଆମେ କିଛି କରିପାରୁଛୁ, ତା'ର ସେବା ନିଶ୍ଚୟ କରିବା। ଦେଖିବେ, ସେ ନିଶ୍ଚୟ ସନ୍ତୁଷ୍ଟ ହେବେ। କାରଣ ମାନବ ସେବା ମାଧବ ସେବା, ଏହା କେବେ ମିଥ୍ୟା ନୁହେଁ। ସେଇ ଯୋଗୁଁ ତ ଦରିଦ୍ର ନାରାୟଣ ସେବା ପାଇଁ ବହୁତ ସମୟରେ କୁହାଯାଏ, କରିବା ଉଚିତ। କେତେ ପଇସା ଆମେ ଏଣ୍ଟରଟେନରେ ସାରି ଦେଉଛୁ, କେତେ ପଇସା ଆମେ ଆମର ଅଯଥାରେ ଷ୍ଟାଟସ୍ ଶୋ ପାଇଁ ସାରି ଦେଉଛୁ। କିଞ୍ଚିତ ଅର୍ଥ ଖର୍ଚ୍ଚ କରି ସେବା କାହିଁ ନ କରିବା? ପୁଣି ଯେଉଁ ପ୍ରଭୁଙ୍କୁ ଖୋଜି ବୁଲୁଛୁ, ସେ ତ ସ୍ୱୟଂ ଆମ ପାଖରେ ଅଛନ୍ତି। ତାକୁ ଆମକୁ ପରୀକ୍ଷା କରୁଛନ୍ତି ନା, ତୁ କେତେ ଦୂର ତୋ କର୍ମକୁ କରିପାରୁଛୁ, ତତେ ଯେଉଁ ସୁଯୋଗ ଦେଇଛି ସେ ସୁଯୋଗଟାକୁ ତୁ ସଦ୍ବ୍ୟବହାର କରିପାରୁଛୁ କି ନାହିଁ। ଚାଲନ୍ତୁ, ଆଜିଠୁ ମାନବ ସେବା କରିବା ଆଉ ସେ ମାଧବଙ୍କୁ ବହୁତ ଜଲ୍ଦି ପାଇଯିବା। ଜୟ ଜଗନ୍ନାଥ।